ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ଖୁବଶିଘ୍ର ମାମଲାର ତଦନ୍ତ ସରିବା ସହ ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି ଆଶା କରାଯାଉଛି। ମାମଲାରେ ସିବିଆଇ ତଦନ୍ତ କରିବା ପାଇଁ ଯୋଗୀ ସରକାର କେନ୍ଦ୍ରକୁ ସୁପାରିଶ କରିଥିଲେ। ଗତ ସେପ୍ଟେମ୍ବର 14 ତାରିଖରେ ଚାରିଜଣ ଯୁବକ ଜଣେ 19 ବର୍ଷୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ କରିବା ସହ ଜିଭ କାଟି ଦେଇଥିଲେ। ପରେ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ 29 ସେପ୍ଟେମ୍ବରରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିଲେ। 30 ତାରିଖରେ ପୀଡ଼ିତାଙ୍କ ପରିବାରକୁ ନ ଜଣାଇ ୟୁପି ପୋଲିସ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରିଥିଲା, ଯାହାକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପୂର୍ବରୁ ମାମଲାର ତଦନ୍ତ ପାଇଁ ଯୋଗୀ ସରକାର ଏସ୍ଆଇଟି ଗଠନ କରିଥିବା ବେଳେ ତଦନ୍ତ ଆଧାରରେ କିଛି ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ତେବେ ସୁପ୍ରିମକୋର୍ଟରେ ମଧ୍ୟ ରାଜ୍ୟ ସରକାର ଏନେଇ ସତ୍ୟପାଠ ଦାଖଲ କରିଥିଲେ। ସେପଟେ କାଲି ଆଲାହାବାଦ ହାଇକୋର୍ଟରେ ଏହି ମାମଲାର ଶୁଣାଣି ହେବ। ଏନେଇ ଆଜି ପୀଡ଼ିତାଙ୍କ ପରିବାର ଲୋକେ ହାଥରସରୁ ଲକ୍ଷ୍ନୌ ଯିବେ। ପରିବାରଙ୍କ ସୁରକ୍ଷା ଦାୟିତ୍ୱ ନେଇଛି ୟୁପି ପୋଲିସ।
किसी की तरफ से नहीं आना जाना चाहिए। इन्वेस्टिगेशन फेयर एंड पार्शल होना चाहिए, राजनीति नहीं होना चाहिए। राजनीति करने के लिए देश में और बहुत मुद्दे हैं। अभी आप देख रहे हैं राजस्थान में क्या हुआ, एक संत को जला के मार दिया गया, कल की घटना है, जला के मार दिया गया। आज वहां नेता नहीं जाएंगे, चॉइस करते हैं कहां किस पार्टी की सरकार है, वहां किसको जाना है, यहां किसको जाना है, वहां क्या कहना है, यहां क्या कहना है। मौत मौत है, मौत चाहे संत की हो चाहे बेटी की हो। किसी भी केस को जाति, क्षेत्र, धर्म, संप्रदाय में नहीं बांट सकते।